ଯେଉଁ ରାୟ ଝାରସୁଗୁଡ଼ାବାସୀ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ନମ୍ରତାର ସହିତ ଆମେ ସ୍ୱୀକାର କରୁଛୁ, କାରଣ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଦ୍ୱିତୀୟ ବିଷୟ ହେଉଛି, ଆମେ ଶୁଭେଚ୍ଛା ଜଣାଇବା ଯିଏ ଜିତିଛନ୍ତି ଆମର ଦୀପାଳି, ତାଙ୍କୁ ଶୁଭେଚ୍ଛା ମୁଁ ଜଣାଉଛି ଆମ ଦଳ ତରଫରୁ। ଏବଂ ଟଙ୍କଧର ତ୍ରିପାଠୀ ବିଜେପିର ପ୍ରାର୍ଥୀ ଯେଭଳି ଭାବରେ ଲଢ଼ୁଆ ମନୋଭାବ ନେଇକି ଲଢ଼ିଲେ ଆଉ ସମସ୍ତେ ଯେଉଁ ଅଖଣ୍ଡ ପରିଶ୍ରମ କଲେ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ଭୋଟର ବ୍ୟବଧାନ, ଆମେ ଭୋଟ ଯେତିକି ପାଇଥିଲୁ 19ରେ, ଭୋଟ ତ ନିଶ୍ଚୟ ବଢ଼ିଛି। ଏବଂ ଯେଉଁ ସଂଘର୍ଷ ଭିତରେ ନିର୍ବାଚନ ଲଢ଼ିଛନ୍ତି ଆମ କାର୍ଯ୍ୟକର୍ତ୍ତା, ଅଖଣ୍ଡ ପରିଶ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶଂସା ତ କରିବି ଏବଂ ତାଙ୍କୁ ଧନ୍ୟବାଦ ବି ଦେବି। ଆମ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରିଛନ୍ତି। ବିପରୀତ ପରିସ୍ଥିତିରେ ଯେଭଳି ଗୋଟେ ଏକ୍ସେପସନ୍ ବିଧାନସଭା ସେ ଝାରସୁଗୁଡ଼ା, ଯେଉଁଠି ଭୟ, ଆତଙ୍କ ଆଉ ଗୁଣ୍ଡାରାଜ ଭିତରେ ଇଲେକ୍ସନ୍ ହେଉଥିଲା, ତାକୁ ବିଜେପି ଲଢ଼ିବା କାରଣରୁ, ଦୃଢ଼ ଭାବରେ ଲଢ଼ିବା କାରଣରୁ ବହୁ ପରିମାଣରେ ଭୟ, ଆତଙ୍କ, ଗୁଣ୍ଡାରାଜ ସେଠି ପ୍ରଶମିତ କମିବା ଆରମ୍ଭ ହେଇଛି। ସେଠି ନିର୍ବାଚନ ସାଧାରଣ ଲୋକଙ୍କୁ ଧନ୍ୟବାଦ ଏଥିପାଇଁ ଦେବି, ସେମାନେ ଏଭଳି ଏକ ପରିସ୍ଥିତିରେ ଦୃଢ଼ତା ଦେଖେଇଛନ୍ତି, ଆତ୍ମବିଶ୍ୱାସ ଦେଖେଇଛନ୍ତି। ଆଉ ଭୋଟରମାନେ ଆମ ସାଙ୍ଗରେ ଯେଉଁମାନେ ଭୋଟ ଦେଇଛନ୍ତି ଆମକୁ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ସେ ସବୁ ରହିଲା ସାର୍।
ସମୀକ୍ଷା କରାଯିବ, ସମୀକ୍ଷା କରାଗଲେ ଜଣାପଡ଼ିବ ଆମ ତ୍ରୁଟି ବିଚ୍ୟୁତି ଯଦି କିଛି ଥିବ ତାକୁ ସଂଶୋଧନ କରାଯିବ। ଆଗାମୀ ନିର୍ବାଚନରେ ତାକୁ ଆମେ 2024 ନିର୍ବାଚନ ପୂର୍ବରୁ ତାକୁ ପୁଣି କରିବୁ, ଯେଉଁଟା ଆବଶ୍ୟକ ପରିବର୍ତ୍ତନ କରିବୁ।
ପ୍ରାର୍ଥୀତ୍ୱକୁ ନେଇ ଆରମ୍ଭରୁ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ସେଠି ଆମେ ଦେଖିଛୁ।
କୌଣସି ଦ୍ୱନ୍ଦ୍ୱ ପ୍ରାର୍ଥୀତ୍ୱ ପାଇଁ ନଥିଲା। ପ୍ରାର୍ଥୀତ୍ୱ ଦ୍ୱନ୍ଦ୍ୱ ସମସ୍ତେ ସହମତି ଭିତରେ, ସର୍ବସମ୍ମତି ଆମ ଭିତରେ ରାଜ୍ୟର ସବୁ ଶୀର୍ଷ ନେତୃତ୍ୱ ସମସ୍ତେ ଗୋଟେ ମନ ଗୋଟେ ମତରେ ଥିଲେ ଯେ ସେଠି ପ୍ରାର୍ଥୀ ଯାହାଙ୍କ ନାଁ ଘୋଷଣା ହେଲା, ସମସ୍ତେ ଗୋଟିଏ ଏକମତରେ ସମସ୍ତେ ଯାହା ନାଁ କହିଥିଲେ ତାଙ୍କୁ ପ୍ରାର୍ଥୀ କରାହେଇଥିଲା। ଆମେ ଝାରସୁଗୁଡ଼ାରେ କ'ଣ ଥିଲୁ? ଝାରସୁଗୁଡ଼ାରେ 3000, 5000, 18,000, 22,000ରୁ ଆରମ୍ଭ କରିଛୁ ଆମ କ୍ୟାରିୟର। ଝାରସୁଗୁଡ଼ା ବିଧାନସଭା କେବେ ଆମେ ଜିତିନୁ। ଗତ ଥର ଆମେ 52,000 ଭୋଟ ପାଇଥିଲୁ, ଏଥର ଆମେ 58,000ରେ ପହଞ୍ଚୁ। ଆମେ କେଉଁ ଜିତିଥିଲୁ, ଆମେ ହାରିଗଲୁ ସିଟ୍, ସେମିତି ନିଶ୍ଚିତ ଆମେ ଲଢ଼ିବା, ଜିତିବା ପାଇଁ ଲଢ଼ୁଥିଲୁ।
ଜିତିଲେ ଆଶା ନଥିଲା, ଜିତିଲେ ଆଶା ନଥିଲା ସାର୍।
ଯଦି ନିର୍ବାଚନ ସେ ଯେଉଁ ପରିସ୍ଥିତିରେ ଲଢ଼ାଗଲା, ସେ ପରିସ୍ଥିତିରେ ଓଡ଼ିଶାରେ କୌଣସି ଜାଗାରେ ସେମିତି ନିର୍ବାଚନ ଲଢ଼ା ହେଇନି। ବହୁତ ସଂଘର୍ଷ ଭିତରେ ଇଲେକ୍ସନ୍ ଲଢ଼ା ହେଉଥିଲା। ଏବଂ ମୁଁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମ ଦେଶରେ ଅଛି, ମୁଁ ତାକୁ ଧନ୍ୟବାଦ ଦେବି। ଆମେ ଗଣତନ୍ତ୍ର ବିଶ୍ୱାସ କରୁ। ଲୋକ ଏଥର ସାହସ ସଞ୍ଚୟ କରିଛନ୍ତି ବୋଲି ଆମେ 58,000 ଭୋଟ ସେଠି ପାଇଛୁ।
ଦଉଛି କି
କିଏ ମନୋବଳ ଭାଙ୍ଗେ? ଆମେ ଜିରୋ ଦେଖିଛୁ, ଆମେ ହିରୋ ହେଇଛୁ, ଆମେ ଶୂନ ଦେଖିଛୁ।
ଆଜ୍ଞା କଣ?
84 ମସିହାରେ 2ଟା ପାର୍ଲାମେଣ୍ଟ ଆମେ ପାଇଥିଲୁ 84ରେ। ଆମେ ଆଜି 303 ପାର୍ଲାମେଣ୍ଟରେ ଅଛୁ। 2 425 କଂଗ୍ରେସ ପାଇଥିଲା, ସେ ବିରୋଧୀ ଦଳ ନେତା ହେଇପାରୁନାହାନ୍ତି। ଆଜି ଆମେ ଯେତେବେଳେ ରାଜନୀତି ଯାତ୍ରା ଆରମ୍ଭ କରୁଥିଲୁ, ଏଠି 1% ଭୋଟ ପାଇବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ୁଥିଲା 89 ମସିହା ପର୍ଯ୍ୟନ୍ତ। ତାପରେ ଆମେ ଆଜି 38%, 39% ପାଖାପାଖି ଭୋଟ ପାଉଛୁ। 24 ଇଲେକ୍ସନରେ ବିଜେପି ସରକାର କରିବ। ଆପଣ ଭାବୁଛନ୍ତି ଉପନିର୍ବାଚନ ଯେଉଁ ରାଜ୍ୟର ସରକାର ରହେ ନର୍ମାଲି ପ୍ରାୟ local body election, NAC, municipality, panchayat ଆଉ ବାଇ ଇଲେକ୍ସନ୍, ଏଗୁଡ଼ିକ ସ୍ଥାନୀୟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥାଏ ଯାହା ସପକ୍ଷରେ, ତା ସପକ୍ଷରେ ଯାଏ ନିର୍ବାଚନ। ତାପରେ ଏହାର ଉଦାହରଣ ଜାନକୀ ବାବୁ ଯେତେବେଳେ ଥିଲେ ସବୁ ଜିତିଗଲେ, ଲୋକାଲ ବଡି ବାଇ ଇଲେକ୍ସନ୍ ସବୁ ଜିତିଗଲେ। 90ରେ 17ଟା MLA ଜିତିଥିଲେ ବିଜୁ ବାବୁ, ବିଜୁ 123ରେ ପହଞ୍ଚିଗଲେ, କଂଗ୍ରେସ 10କୁ ଆସିଗଲା, ଜିତିଗଲେ ବିଜୁ ବାବୁ ସବୁ ଜିତିଗଲେ। 92 ମସିହାରେ କୋଅପରେଟିଭ ପଞ୍ଚ ଜିତିଗଲେ, ପଞ୍ଚାୟତ ଜିତିଗଲେ, ଇଲେକ୍ସନ୍ ହେଲା, ପୁଣି କଂଗ୍ରେସ ସରକାର ଆସିଗଲା। କଂଗ୍ରେସ ପୁଣି 97 ସବୁ ଜିତିଗଲେ by election, local body election. 2000 ସରକାର ପରିବର୍ତ୍ତନ ହେଇଗଲା କଂଗ୍ରେସର। ଆମେ ମଧ୍ୟପ୍ରଦେଶ ହାରିଗଲୁ, ଛତିଶଗଡ଼ ହାରିଗଲୁ, ରାଜସ୍ଥାନ ହାରିଗଲୁ, ପୁଣି 303 ସିଟ୍ ପାଇଁ ପାର୍ଲାମେଣ୍ଟ ସରକାର କରୁଛୁ ଏବେ। ଏଇଟା ପୋଲାରାଇଜେସନ୍ ହେଇଗଲା ରାଜ୍ୟରେ, ଭଲ ହେଲା। ଆମ ରାଜନୀତି ଇକ୍ୱେସନ୍ ଆଉ ସ୍ଥିର ରାଜନୀତି ସ୍ଥିତି ଓଡ଼ିଶାରେ ଆସିଗଲା। Polarisation either or BJD BJP, Congress ନାହିଁ। ଆଉ ଆମେ ଭାବୁଥିଲୁ 2024ରେ କଂଗ୍ରେସ 2%କୁ ଯିବ, ଏବେଠୁ 2-3%କୁ ପଳାଇଲା। କର୍ଣ୍ଣାଟକରେ କିଛି ସେଟବ୍ୟାକ୍ ଲାଗିନି। ଆମେ ସେଠି 18 ହେଇଥିଲୁ, ଗୋଟେ ସମୟରେ ସଂଘର୍ଷ କରି 2 ହେଇଗଲୁ। ହେଗଡ଼େ ଆମକୁ ବିଟ୍ରେ କଲେ, ଆମେ 2 ହେଇଗଲୁ। 2ରୁ ଲଢ଼ି ଲଢ଼ି 122କୁ ଗଲୁ। ଆମେ ଜିରୋରୁ ହିରୋ ହେଇଛୁ କର୍ଣ୍ଣାଟକରେ, ଜିରୋରୁ ବହୁତ ସଂଘର୍ଷ କରିଛୁ, ଅପ୍ ଆଣ୍ଡ ଡାଉନ୍ ଚାଲିଛି। 2 ପାର୍ଲାମେଣ୍ଟ କହିଲୁ, ବାଜପେୟୀ 5 ଲକ୍ଷ ଭୋଟରେ ହାରିଥିଲେ। ତାପରେ ପୁଣି ଆମେ ଆଜି ତାପରେ ସରକାରକୁ ଆସିଲୁ ଆମେ। କର୍ଣ୍ଣାଟକରେ ଗତ ଇଲେକ୍ସନରେ ବି ଗତ 5 ବର୍ଷ ତଳେ ସେମାନେ କର୍ଣ୍ଣାଟକରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା। ତାପରେ କ'ଣ ହେଲା? ପାର୍ଲାମେଣ୍ଟ ଇଲେକ୍ସନରେ କ'ଣ ହେଲା? କର୍ଣ୍ଣାଟକରେ କ'ଣ ହେଲା? କର୍ଣ୍ଣାଟକରେ ଗତ ଇଲେକ୍ସନରେ ଆମେ ବିଜେପି ବାଲା ସରକାର କରିଥିଲୁ, କଂଗ୍ରେସ ମେଜରିଟି ପାଇଥିଲା। ପୁଣି ପାର୍ଲାମେଣ୍ଟ ଇଲେକ୍ସନ୍ ହେଲା 19ରେ, ସେଠି ବିଜେପି ପାର୍ଲାମେଣ୍ଟରେ ଅଧିକା ପାଇଲା ନା କମ୍ ପାଇଲା? ଅଧିକ ପାଇଲା। ସେମିତି ଇଲେକ୍ସନ୍ ଦେଖ, ଭାରତୀୟ ଭୋଟର ସେମାନେ ତାଙ୍କର ଆଜି ଯାହାକୁ ଭୋଟ ଦେଇଛନ୍ତି, କାଲି ଜେନେରାଲ ଇଲେକ୍ସନ୍ ଆଉ ବାଇ ଇଲେକ୍ସନ୍ ଏକୁ କମ୍ପେୟାର କାହିଁ କରିବା ଆମେ? ଚର୍ଚ୍ଚା କାହିଁ ସେ ବିଷୟରେ କରିବା? ଆମ ରଣନୀତି ପ୍ରସ୍ତୁତ ଅଛି, ଯାହା ଯାହା ଦରକାର ଆମେ କରିବୁ। ଆଉ ଲୋକଙ୍କର ଏଥର ବିଶ୍ୱାସ ଅଛି, ଲୋକ ଏଥର ନେତୃତ୍ୱ ନେବେ, ଇଲେକ୍ସନ୍ ହେବ। ମୁଁ କହିଛି 2024 ଇଲେକ୍ସନ୍ ବିଜେପି ସପକ୍ଷରେ ଯିବ। ଆମ ରଣନୀତି ପଜିଟିଭ୍ ୱେରେ ଯିବ, ନିଶ୍ଚିତ ଭାବରେ ଆମେ ଯଶସ୍ୱୀ ହେବୁ। ଏଇଟା କଲେକ୍ଟିଭ୍ ଲିଡରସିପ୍, ଆମେ ଲଢ଼ୁଛୁ, ସମସ୍ତେ ମିଶିକି ଲଢ଼ୁଛୁ। ଏଇଟା ବ୍ୟକ୍ତିଗତ ଦଳ ବିଜେପି ନୁହଁ, ଆପଣ ଜାଣିଛନ୍ତି। ଆପଣ ବିଜୁ ଜନତା ଦଳ ଅନ୍ୟ ଦଳ ସହିତ କାହିଁ କମ୍ପେୟାର କରୁଛନ୍ତି? ଏଠି ବା ଆମେ କଲେକ୍ଟିଭ୍ ଲିଡରସିପ୍, କଲେକ୍ଟିଭ୍ ଡିସିସନ୍ରେ ଇଲେକ୍ସନ୍ ଲଢ଼ୁଛୁ। ଏଠି ଏକାକୀ ନୁହେଁ। ମୁଁ ଯେତେବେଳେ ସଭାପତି ଥିଲି, ମୁଁ ଏକାକୀ ସରକାର ଆଣିଥିଲି, ଦୁଇ ଦୁଇ ଥର ସରକାର ମୋ ସମୟରେ ହେଇଥିଲା। ସମସ୍ତେ ମିଶିକି ଆମେ ଲଢ଼ିଥିଲୁ, ଆଜି ବି ମିଶିକି ଲଢ଼ୁଛୁ। ସମସ୍ତେ ଲଢ଼ୁଥିଲେ, ଆପଣ ଦେଖିଥିବେ ଏ ଟୁ ଜେଡ଼୍ ସମସ୍ତେ ଆମେ ସମୟ ଦେଇକି ଅଖଣ୍ଡ ପରିଶ୍ରମ କରୁଥିଲୁ, କର୍ମୀଠୁ ନେତା ପର୍ଯ୍ୟନ୍ତ। ଧନ୍ୟବାଦ ମୁଁ ଦେବି ସବୁ କାର୍ଯ୍ୟକର୍ତ୍ତା, କର୍ମୀ, ନେତା ସମସ୍ତେ ଲାଗିଥିଲେ ଇଲେକ୍ସନ୍, ଝାରସୁଗୁଡ଼ା ଇଲେକ୍ସନ୍। କଂଗ୍ରେସ କ'ଣ କହିଲା ସେଥିରେ ବେଶୀ ଚର୍ଚ୍ଚା କରିବାନି। ଓଡ଼ିଶାରେ କଂଗ୍ରେସ ବିଷୟରେ ଚର୍ଚ୍ଚା କରିକି ଆମେ ସମୟ ନଷ୍ଟ କରିବାନି। ପଇସା ଏଇଟା ଆପଣମାନେ ସବୁ ସାମ୍ବାଦିକ, ବିଜେଡ଼ି କେମିତି ଜିତୁଛି କ'ଣ ଆପଣ ଜାଣୁନାହାନ୍ତି? ବିଜେଡ଼ି ପାଖରେ ଅଛି କ'ଣ ନୀତି, ଆଦର୍ଶ, ଜ୍ଞାନ? ଆମେ ତ ବିଚାରଧାରା ଲଢ଼ୁଥିଲୁ, ଆଦର୍ଶ ଇସ୍ୟୁକୁ ନେଇକି ଲଢ଼ୁଥିଲୁ।